ସତରେ ଆଜ୍ଞା, ପକ୍ଷୀ ଚାହେଁ ନୀଡ଼, ଚାହେଁ ମୁକ୍ତ ଆକାଶ। ସତରେ ପକ୍ଷୀ ହଉ କି ମଣିଷ ହଉ, କିଛିଟା ବନ୍ଧନ ଦରକାର ଥାଏ ଆଉ କେତେଟା ସ୍ୱାଧୀନତା ଦରକାର ଥାଏ। ବନ୍ଧନ ଏମିତି ଥାଏ, ସ୍ନେହର ବନ୍ଧନ, ଅତୁଟ ବନ୍ଧନ, ଯେଉଁଟା ମାନେ ରେଶମର ସୂତା ପରି ଥାଏ। ଇଚ୍ଛା ହୁଏ ନା ଏମିତି ସମ୍ପର୍କ ସବୁ ହଉ, କିନ୍ତୁ କରିବା କ'ଣ ଯେ, ନିଜେ ବା କେତେ କଦମ ଚାଲିବା। ସାମ୍ନା ଲୋକଙ୍କୁ ଅପେକ୍ଷା ତ କରିବାକୁ ହିଁ ପଡ଼େ। ମୁଁ ଯଦି ଦୁଇ କଦମ ଚାଲିଲି, ତାହେଲେ ତୁମେ ଆଉ ତିନି କଦମ ନେଇ ଚାଲି ଆସ, ତାହେଲେ ସମ୍ପର୍କଟା ମଜବୁତ ହେଇଯିବ। ସତରେ କିଛିଟା ସ୍ୱାଧୀନତା ବି ଦରକାର ଥାଏ ନା ମଣିଷ ଜୀବନରେ। ମୋତେ ତ ବିଲକୁଲ ବି ପସନ୍ଦ ନାହିଁ କାହା ଜୀବନର ରିମୋଟ୍ କଣ୍ଟ୍ରୋଲ ହେବାକୁ। ଆଉ ଯିଏ ରିମୋଟ୍ କଣ୍ଟ୍ରୋଲ ମୋ ଜୀବନର ହେବାକୁ ଚେଷ୍ଟା କଲା, ତାକୁ ବି ମୁଁ ଛାଡ଼େନି। କାରଣ ଜୀବନଟା ହୁଏତ ସମ୍ପୂର୍ଣ୍ଣ ମୋର ନଥାଏ, କିନ୍ତୁ ବଞ୍ଚିବାର ଅଧିକାର କିଛିଟା ଯେ ନିଜ ଜୀବନର ଥାଏ, ଏହା କେହି ଅସ୍ୱୀକାର କରିପାରିବେନି।